ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ନବରାତ୍ରି ସ୍ପେଶାଲ ଗୋଟେ ଖାଇବା ପ୍ରସ୍ତୁତ କରିବା, ଗୋଟେ ରେସିପି କରିବା, ଯେଉଁଟାକି ହେଉଛି ମଖାନା କ୍ଷୀରି। ଆସନ୍ତୁ ଦେଖିନେବା ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଆସନ୍ତୁ ମଖାନାର କ୍ଷୀରି କରିବା ପାଇଁ ଆମେ ସବୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ମଖାନା। ମୁଁ ଏଠି 50 ଗ୍ରାମ ମଖାନା ନେଇଛି, 1 ଲିଟର କ୍ଷୀର ନେଇଛି, ଗୋଟେ କପ୍ରୁ ଟିକେ କମ୍ ନେଇଛି ସୁଗର। ଯଦି ଆପଣଙ୍କୁ ବେଶୀ ମିଠା ଦରକାର, ତାହେଲେ ଆପଣ ଗୋଟେ କପ୍ ଚିନି ବି ନେଇପାରିବେ। ଏଠି ଆଲମଣ୍ଡ ନେଇଛି ମୁଁ, 10ରୁ 12ଟା ଆଲମଣ୍ଡ ନେଇଛି, କାଜୁ ନେଇଛି 10-12ଟା ଆଉ ପିସ୍ତାଚୁ ନେଇଛି। ଏଇଠି ଫ୍ଲେଭର ପାଇଁ ମୁଁ କାର୍ଡମମ୍ ପାଉଡ଼ର ଆଉ କେଶର ନେଇଛି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଆମେ ମଖାନାକୁ ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଏବେ ଆମେ କ୍ଷୀରକୁ ବଏଲ୍ କରିବା ପାଇଁ ରଖିଦେବା। ତାପରେ ଆମେ ପ୍ୟାନ୍ ବସେଇବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଆମେ ଭାଜିବା ସବୁ। ପ୍ରଥମେ ଆମେ ମଖାନାକୁ ଭାଜିବା। ମଖାନାକୁ ଗୋଲ୍ଡେନ୍, ପୁରା ଡିପ୍ ଗୋଲ୍ଡେନ୍ କରିବାନି, ହାଲକା ସୁନହରା ଭାଜିବା। ତାକୁ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ତାକୁ ଜଳିଗଲେ ଆର ଟେଷ୍ଟ ବହୁତ ଖରାପ ହେଇଯିବ। ଦେଖନ୍ତୁ, ମଖାନା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି, ଏଇଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା। ଆମେ ନା କିଛିଟା ଅଲଗା କରିକି ରଖିଦେବା ଡେକୋରେସନ୍ ପାଇଁ, ଆଉ ଏଇଟାକୁ ଆମେ ଦରଦରା କ୍ରସ୍ କରିବା। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ କ୍ରସ୍ କରୁଛି, ମାନେ ଟିକେ ଟିକେ ରହିଥିବ, ଖଦଡ଼ା ହେଇକି ହେବ। ପୁରା ସମ୍ପୂର୍ଣ୍ଣ ଭାବରେ କ୍ରସ୍ କରିବେନି। ଦେଖନ୍ତୁ, ଏମିତି ଖଦଡ଼ା ଭାବରେ ତାକୁ ଚୁରିକି ରଖିଦେବେ। ଏବେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଘିଅ ନେଉଛି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ପ୍ରଥମେ ଆଲମଣ୍ଡକୁ ପକାଇ ଦେଉଛି। ଏବେ କାଜୁକୁ ବି ପକାଇଦେବା ତାରି ସାଙ୍ଗରେ। ତାକୁ ଭଲ ଭାବରେ ଭାଜିବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି, ଗାଢ଼ା ହେଇଗଲାଣି। ଆମେ ଏବେ ଚିନି ମିଶାଇଦେବା ତା ଦେହରେ। ତାପରେ ଆମେ ତା ଦେହରେ ଟିକେ ଗୁଜୁରାତିର ଗୁଣ୍ଡ ଆଉ ଯେଉଁ କେଶର ରଖିଥିଲେ ତାକୁ ବି ପକାଇଦେବା। ଭଲ ଭାବରେ ଚିନିଟା ମିଶିବାକୁ ଦେବା। ଆମର ଚିନି ଭଲ ଭାବରେ ମିଶିଗଲା ପରେ କ୍ଷୀର ଦେହରେ, ତାପରେ ଆମେ ବାକି ଡ୍ରାଏ ଫ୍ରୁଟ୍ସ ଆଉ ମଖାନା ସବୁ ମିଶାଇଦେବା। ଆମେ କ୍ରସ୍ କରିକି ରଖିଥିବା ମଖାନାକୁ ଏବେ କ୍ଷୀରରେ ମିଶାଇଦେବା। ଆମେ ଭଜା ହେଇଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଏବେ ତା ଦେହରେ ମିଶାଇଦେବା। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଡେକୋରେସନ୍ ପାଇଁ ରଖିଦେଇଛି। ଆମେ ସବୁ ଜିନିଷକୁ ଭଲ ଭାବରେ ପକାଇ ଦେଇଛେ। ବର୍ତ୍ତମାନ ଆକୁ ଧୀରେ ଧୀରେ ହଲାଉଥିବା, କାରଣ ଏଇ ଷ୍ଟେଜ୍ରେ ତଳେ ଲାଗିବାର ଚାନ୍ସ ଥାଏ। ହେଇ ଆସିଲାଣି, ଟିକେ ଗାଢ଼ା ହେଇଗଲେ ଆମେ ବାହାର କରିବା। ଫ୍ରେଣ୍ଡସ୍, ଆମର ମଖାନାର କ୍ଷୀରି ରେଡ଼ି ହେଇଗଲା। ବହୁତ ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର ରେସିପି କେମିତି ହେଲା ମୋତେ ସଜେସନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ। ଆଗକୁ ଅନ୍ୟାନ୍ୟ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ।